ସାଙ୍ଗମାନେ, ଭାଇ ପୁରା ଜୋରଦାରରେ ପୁରା କଷା କଷିଆ ମସଲା କଷୁଛି। ଚିକେନ ପଡ଼ିଲା, ବଢ଼ିଆ ବଢ଼ିଆ ପିସ୍ ସବୁ ଆସିଛି ପୁରା। ଓ ହୋ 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 ହୋ, ପୁରା। ହାଇ, ହ୍ୟାଲୋ, ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ, ଆମେ ଏବେ ସମସ୍ତେ ଯାଉଛୁ କୁଆଡ଼େ? ଭାଇ, ମାସ୍କଟା ଖୋଲି ଦଉନା।
ମାସ୍କ ପିନ୍ଧିଥାଏ, ଧୂଳି ଫୁଳି ଅଛି।
ଆଉ ଏବେ ଯାଉଛୁ କୁଆଡ଼େ ଭାଇ?
ଯିବୁ ଟିକେ ଆଇଁଷ ଫାଇଁଷ କ'ଣ ଆସିବ ଦେଖିବା।
ଆଉ ଦେଖିବା କ'ଣ ସୁବିଧା ହେଉଛି, ଆଇଁଷ ଟିକେ ଧରିକି ଆସିବା। ଆସିକି ଗୋଟେ ଆଜି ଗୋଟେ ଯେହେତୁ ବାର ଅଛି, ଟିକେ ଖିଆପିଆଟା ହବ। ଆଉ ଦେଖ କି ହସ ଇଏ କହିଲା ଆମ ସାଙ୍ଗରେ ଯିବ ବୁଲିବା ପାଇଁ ଝିଅ। ମୁଁ କହିଲି ହଉ ଠିକ୍ ଅଛି, ଚାଲ ଯିବା, ପଳେଇବା ଯାଇକି। ସକାଳୁ ସକାଳୁ ଖରା ପୁରା ପଡ଼ିଛି, ଶୀତୁଆ ଶୀତୁଆ ପାଗ ପୁରା, ଖରା ପଡ଼ିଛି, ଖରା ଟିକେ ଠିଆ ହେଇଥିଲୁ। ମୁଁ କହିଲି ଏଇଠୁ ଭିଡ଼ିଓଟା ଷ୍ଟାର୍ଟ କରିଦିଏ, ଚାଲନ୍ତୁ ଯିବା, ଯାହା ହେବ ଟିକେ ନେଇକି ଆସିବା, ଯାହା ବି ହେବ ଆପଣମାନଙ୍କ ସାଙ୍ଗରେ ସବୁ କିଛି ସେୟାର କରିବି। ଆଉ ଭିଡ଼ିଓ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ କହିବେ। ଆଉ ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଚାଲ, ଆଜିର ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ।
ନମସ୍କାର ହେଇପଡ଼ ସମସ୍ତଙ୍କୁ।
ଇସ୍। ଚାଲ।
ଦେଖିଲି।
ତ ସାଙ୍ଗମାନେ, ଆମେ ଆସିକି ପହଞ୍ଚିଲୁ ଘରେ। ଆଉ ମଟନ୍ ସୁବିଧା ହେଲାନି, ଦେଖିଲୁ ମଟନ୍ ସୁବିଧା ହେଲାନି ଆଣିବା ପାଇଁ, କାହିଁକିନା ଭଲ ଲାଗିଲାନି ସେ ଯେଉଁ ମଟନ୍। ମୋତେ ଲାଗିଲା ବୁଡ଼ି ଫୁଡ଼ି ଛେଳି ବୋଧେ, ଆଜି ଭଲ ମଟନ୍ ମରା ହେଉନଥିଲା। ତେଣୁକରି ଭାଇ କହିଲେ କ'ଣ ନେବା ବୋଲି କହିଲ?
ମୁଁ ଚିକେନ ନେଇଯିବା, ଖାଲି ଲେଗ୍ ପିସ୍ ଆଉ।
ଖାଲି ପୁରା ଲେଗ୍ ପିସ୍ ଆସିଛି, ଖାଲି ଲେଗ୍ ପିସ୍ ଆସିଛି। ଆଉ ଭାଇ ଆଜି ପ୍ରଥମ ଥର, ପ୍ରଥମ ଥର ନା ବହୁତ ଥର ରୋଷେଇ ହେଇଛି, ଆଜି କିନ୍ତୁ ଘରେ ଚୁଲିରେ ବସିକି ଭାଇ ରୋଷେଇଟା କରିବେ। ଆଉ ଦେଖିବା କ'ଣ ସବୁ ହେଉଛି ଆଗକୁ। ଆଉ ଏପଟେ ତ ଭାତ ବସା ହେଇଛି। ଆଉ ଆଣିଥିଲା ମିଠା ଦହି, କେମିତି ଲାଗୁଛି? ଟେଷ୍ଟି?
ଯାହା ତ ହବ ଟେଷ୍ଟି ଆଉ ନାଇଁ, ଟେଷ୍ଟ ଥାଉ ନଥାଉ ଟେଷ୍ଟି।
ନା, ଟେଷ୍ଟ ଥିବ, ଏଇଟା ବଢ଼ିଆ ଜିନିଷ।
ଟେଷ୍ଟ ନାହିଁ ବି ଟେଷ୍ଟି, ସେ ଛୋଟ ଛୁଆ ଜାଣିଛି।
ଟେଷ୍ଟି, ହଁ, ଚିକେନଟାକୁ ଭଲ ଭାବରେ ଟିକେ ଧୁଅ, ବାଗେଇ ଟିକେ ଧୁଅ, ଲୁଣ ଟିକେ, ହଳଦୀ ଟିକେ, ବୁଝିଲ? ଲୁଣ ଟିକେ, ହଳଦୀ ଟିକେ, ସୋରିଷ ତେଲ ହାଲକା ଟିକେ ପକେଇକି ତାକୁ ଗୋଳେଇକି ରଖ।
ହାତ କାଟି ଧନ ଗଳି ପଡ଼ିବ।
ଦୁଇଥର ଧୋଇବ ହେଲା, ଦୁଇଥର ଧୋଇବ, ତାକୁ ଟିକେ ହଳଦୀ ଫଳଦୀ ଗୋଳେଇ ଗୋଳେଇକି ରଖିବ। ପୁରା ଖାଲି ଲେଗ୍ ପିସ୍ ଗୁଡ଼ା ରେଡ଼ି। ତ ସାଙ୍ଗମାନେ, ଏଠି ବସିକି ଟିକେ ଗପସପ ଚାଲିଥିଲା। କ'ଣ ମମି କହୁଥିଲୁ?
ଆଜି ତ ଚିକେନ ଆଣିଛୁ। ଆଉ ଚିକେନ ରାନ୍ଧିବ ଆଜି, ବଡ଼ ପୁଅ ରାନ୍ଧିବ ଚିକେନ। ସେ ଭୁବନେଶ୍ୱର ଆମେ ଯୋଉ ଯାଇଥିଲୁ ତା କତିକି, ଆଉ ସେଦିନ ତ ରହିନୁ। ସେ ଚିକେନ ରାନ୍ଧିଥିଲା, ବଢ଼ିଆ ରାନ୍ଧିଥିଲା ଚିକେନଟା, ମାନେ ଟେଷ୍ଟ ହେଇଥିଲା ଭଲ। ଆଉ ଆଜି ଫେରେ ମୁଁ ତାକୁ କହିନି, ମୁଁ ତୁ ରାନ୍ଧେ।
ବଡ଼ ପୁଅ ରାନ୍ଧିବ।
ରାନ୍ଧୁଛି। ତୁ ଆଜି ରାନ୍ଧେ, ଆମେ ଖାଇବା, ଆଉ ଆମେ ଖାଇମୁ ଆଉ।
ବଡ଼ ପୁଅ ରାନ୍ଧିବ, ମମି ଖାଇବ।
ମମି ଖାଇବ।
ତାପରେ ଟେଷ୍ଟଟା କହିବ।
କହିବ।
ଠିକ ଠିକ। ଏବେ ପଡ଼ିବ ଆମର
ଗୋଟା ମସଲା।
ହଁ।
ଗୋଟା ମସଲା।
ଆଚ୍ଛା, ଗୋଟା ମସଲାଟା ପଡ଼ିଗଲା। ଏବେ ଭାଇଙ୍କର ଆଜି ନୂଆ ଷ୍ଟାଇଲରେ ତାର କ'ଣ ଗୋଟେ ରୋଷେଇ କରିବ ଆଜି ଆଉ।
ପିଆଜ ପଡ଼ିବ।
ବାସ୍ ବାସ୍।
ଠିକ ଅଛି।
ତାତିବ ତ ଆଉ ଚୁଲିଟା ପା। ଏଠି ମମି ଆଜି ବସିକି ତାର ଦେଖୁଛି ନା କ'ଣ? ମମିର ଆଜି ପୁରା ଖୁସିର ଦିନ। ମମି ତାର ଆଜି ଆରାମ କଲା, ରୋଷେଇ ନାହିଁ ନାଇଁ କି? ବଡ଼ ପୁଅ ରୋଷେଇ ଆଜି ଖାଇବ। ଆଁ? ହୁଁ। ସାଙ୍ଗମାନେ, ଭାଇ ପୁରା ଜୋରଦାରରେ ପୁରା କଷା କଷିଆ ମସଲା କଷୁଛି। ଆଉ ମସଲାର କଲରଟା ପୁରା ବଢ଼ିଆ ସେ ବାହାରିଲାଣି। ଓ ବାସ୍ ବାସ୍ ବାସ୍। ସେ ମସଲାଟା ଲଗେଇ ଦବନି ବୋଲି ନା କ'ଣ ଭାଇ? ପୁରା କଣ୍ଟିନ୍ୟୁଟଲି ତାର ପୁରା 5-6 ମିନିଟ୍ ହେଲାଣି ଖାଲି କଷି ଚାଲିଛି। ଆଉ କଞ୍ଚା ଆଳୁ ଆଜି ସ୍ପେଶାଲ, ଭଜା ହବନି, ଆଳୁଟା କଞ୍ଚା ପଡ଼ିବ। ଓ ଏ ବାପା ଆଣନ୍ତି। ସେ ପାଣିଟା ମମି ଟିକେ ଇଏ କରିଦେ, ନିଗାଡ଼ି ଦେ ପୁରା ପାଣିଟା, ନା ପାଣିଟା ହେଇଯିବ।
ଛାଙ୍କିକି ପକେଇବନି?
ଛାଙ୍କିଲେ ବି ନିଗାଡ଼ି ଥିଲେ ଭଲ ହେଇଥାନ୍ତା।
ଆସିଲା ଏବେ ଚିକେନ ପଡ଼ିବ ଭାଇ?
ହଁ।
ଚିକେନ ପଡ଼ିଲା, ବଢ଼ିଆ ବଢ଼ିଆ ପିସ୍ ସବୁ ଆସିଛି ପୁରା।
ମୁଁ ଆଣି
ଓ ଆହା, ଓ ହୋ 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 ହୋ, ଲାଗିଗଲା କି ମସଲା ଭାଇ?
ଟିକେ ଲାଗିଲେ ସ୍ମୋକି ଫ୍ଲେଭରଟା ଆସିବ।
ଆଚ୍ଛା, ରେଡି। ଆଉ ଓ ଚୁଲିର ଠେଲି ଦଉନ ଟିକେ ଜାଲଟା। ବାସ୍, ରେଡି। ଓ ରେଡି। ଆଉ ଭାରି ପରିଶ୍ରମ ସହ ଭାଇ କରୁଛନ୍ତି ଚିକେନ ଜୁସି। କ'ଣ ଭାଇ ନାଁଟା? ଚିକେନ ଜୁସି?
ନା, ଘର ଗାଁ ଚିକେନ ଭିଲେଜ ଟାଇପ୍ର।
Village type.
ଚିକେନ ଜୁସି ଏସବୁ ସେଇ ଗୋଟେ ଜିନିଷ, ନାଁ ଚେଞ୍ଜ ହେଉଛି।
ଆଚ୍ଛା। ନା, କଞ୍ଚା ଆଳୁଟା ପଡ଼ିବ।
ଆ ସହିତ ଇଏ ଆଳୁ ବି କଷା ହେବ।
ହେଁ?
କଷା ହେବ।
ଓ, ଚିକେନ ସହିତ ଆଳୁ କଷା ହବ।
ସିଝିବ ନା।
ହୁଁ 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 ରେଡି।
ବର୍ତ୍ତମାନ ଟିକେ
କ'ଣ ଟିକେ?
ଲୁଣ ପଡ଼ିବ।
ଓ ହଁ। ଆଉ ସେପଟରେ ଆଜି ଟିକେ ବାଦାମ ପକୋଡ଼ା ହବ ବୋଲି ବାପା ସେଟା ପ୍ରିପାରେସନ୍ କରୁଛନ୍ତି। ଆଉ ଏଟା ଟିକେ ବାଦାମ ପକୋଡ଼ା ହେଇକି ରହିବ, ଟିକେ ସନ୍ଧ୍ୟାବେଳିଆ କେତେବେଳେ କେମିତି ଟିକେ ଖିଆ ହବ। ବାସ୍। ରେଡି। ଆଉ ଏପଟରେ ତ ଫୁଲ୍ ଜୋରଦାରରେ କଷାକଷି ଚାଲିଥିବା ବେଳେ ଆଜିର ସବୁ ରୋଷିଆ ଆଜି ସବୁ ସାଇଲେଣ୍ଟ ହେଇକି ବସିଛ। କାହିଁ ବସିଛ? କାହିଁ ରୋଷେଇ ଆଜି ହେଲାନି?
ଆଜି ଭାଇ କହିଲେ ରୋଷେଇ କରିବୁ।
ଆଚ୍ଛା, ଭାଇ ରୋଷେଇ କରିବେ ବୋଲି ତମେ ଆଉ କଲନି?
ନା, ଆଜି ଭାଇ ରାନ୍ଧିବେ ନା। ଚିକେନଟା ଭଲ ରାନ୍ଧନ୍ତି।
ହୁଁ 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 ଆଉ ତମେ କ'ଣ କରୁଛ ଏଠି?
ଏଠି ହବ ବାଦାମ ପକୋଡ଼ା ହବ, ମୁଁ ଟିକେ ସାହାଯ୍ୟ କରିଦେଉଛି ଆଉ ବାପାଙ୍କୁ।
ନା, ହଁ। ଓହୋ ହୋ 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 ଓ ହୋ ହୋ, ପୁରା ନିଆଁ ପୁରା ମାନେ ଏମିତି ଉଠିକି ଏମିତି ବାଜୁଛି ଚିକେନରେ ନା କ'ଣ? ସେଇ ଷ୍ଟାଇଲରେ ଭାଇ କରୁଛ କି ତମେ?
ଆଉ।
ହେଁ, ଓ, ନିଆଁଟା ପୁରା ଉଠିକି ତା ଦେହରେ ବାଜିବ। ଓହୋ।
ତାପରେ ହାଣ୍ଡି ଭିତରେ ଜଳିବ।
ହାଣ୍ଡି ଭିତରେ ଜଳିବ ନିଆଁ। ହେ, କ'ଣ କଲ ବା ତମେ?
ସ୍ମୋକି ଫ୍ଲେଭର ବା।
ନା, କି ଫ୍ଲେଭର? ହଁ, ଏପଟେ ସବୁ ତ ଆୟୋଜନ ଚାଲିଛି ଆଉ।
ଭଲ ଲାଗିଲାନି।
ମୁଁ ନଥିଲି।
ନାଇଁ, ଇଏ ନଥିଲେ, ଯୋଉ କୁହନ୍ତି ଯୋଉ।
ତ ଏବେ ସାଙ୍ଗମାନେ ପାଣିଟା ଦିଆହବ, ସବୁ ରେଡି।
ବାସ୍ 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 ବାସ୍।
ମିଶେଇ ଦେଲେ ପାଣି ସେତିକିରେ ହେଇଯିବ। ସିଝିଗଲାଣି ଆଳୁ।
ହୁଁ, ଦେଖୁନୁ।
ହୁଁ, ନା, ପାଖାପାଖି ଆଉ ଟିକେ ସିଝିବ।
ଆଉ ସିଝିଲେ ସେତିକିରେ ସିଝିବ ଆଉ। ପାଣି ପକେଇବି?
ନା, ଏଠି ଟିକେ କଷା ବାହାରିଥିଲା। ଆଉ ଏଠି ବଡ଼ ପୁଅ ଆଉ ମା ଦି ଜଣଙ୍କ ଟେଷ୍ଟ କରୁଛନ୍ତି। ଏପଟୁ କ'ଣ ଆଉ ଟିକେ? ହୁଁ।
ବଢ଼ିଆ ଟେଷ୍ଟ ହେଇଛି। ସେ ଛୁଆଟା କାନ୍ଦିଲା ତ ନେଇ ଆଣିଲ।
ଓକେ ତ ମୁଁ ବି ଟିକେ ଖାଲି ଗୋଟେ ପିସ୍ ଦେଖିକି ହାଲୁକା ଖାଇବା।
ବଡ଼ ପୁଅ ରନ୍ଧା ଆଉ।
ରାଗିକି ପଳେଇଲେଣି।
ଆହା କହିକି ନେଇକି ପକେଇଦେଲା।
ନେ।
ଓହୋ ହୋ ହୋ ହୋ। ହୁଁ।
ବଢ଼ିଆ ଟେଷ୍ଟ ହେଇଛି।
ନା, ବଢ଼ିଆ ଟେଷ୍ଟ। ହୁଁ, ଏଟା ତୁ ଖା କଲିଜାଟା। ଆଉ ଖାଇ ହବନି ନହେଲେ।
କଲିଜା କରାଟା ଗୁଡ଼ା ମୁଁ ଖାଇନି।
Excellent, thank you bro.
ଥାଉ।
ଭଲ ଲାଗୁନି?
ବଢ଼ିଆ। ଏପଟରେ ଆମର କହୁଥିଲେ ଯେମିତି ବାଦାମ ପକୋଡ଼ାଟା ହେଉଛି, ପକୋଡ଼ିଟା ବାହାର କରିଦିଏ।
ବାଦାମ ପକୁଡ଼ିଟା ରେଡ଼ି ହେଲାଣି। ଟିକେ ସନ୍ଧ୍ୟାବେଳେ ଇଭିନିଂ ଟାଇମ୍ରେ ଟିକେ ଖାଇବା ପାଇଁ। ବାସ୍ ବାସ୍, ରେଡ଼ି। ଆଉ ଏପଟରେ ବାଦାମ ପକୁଡ଼ିଟା ହେଉଛି। ଆଉ କ'ଣ ମାନ, କେମିତି ହେଇଛି ଚିକେନ?
ପୁଣି କହିବା ମତେ ଦିଅ।
କେମିତି ହେଇଛି? ବଢ଼ିଆ। ଗୋଟେ ତ ତରକାରୀ ରେଡ଼ି। ଓହ, ପୁରା ବଢ଼ିଆ, ପୁରା ଉପରେ ସର ବସିଗଲାଣି ତରକାରୀରେ। ଏଥର ସମସ୍ତଙ୍କ ବଢ଼ା ବଢ଼ି ହବ। ଆଉ ବଢ଼ା ହେଉଛି, ବାପା ବାଢ଼ୁଛନ୍ତି। ଏପଟରେ ଭାଇ ତାର ବସିକି ଆଜି ଗୋଟେ ପଛ ବ୍ୟାକଗ୍ରାଉଣ୍ଡରେ ପୁରା ଗ୍ରିନେରୀ ପଛରେ ଗ୍ରୀନ୍ ପତ୍ରରେ ଦଳାଦଳି ସହ ବାଇଗଣ ଦଳାଦଳି ସହ ବାଦାମ ପକୋଡ଼ା। କ'ଣ ଭାଇ କହ, କେମିତି ମାହୋଲଟା ଲାଗୁଛି?
ଦେଶୀ ମାହୋଲ।
ହୁଁ।
ଦେଶୀ ମାହୋଲ।
ହଁ କି? ହୁଁ, ମୁଁ କଣ୍ଟା ପିସ୍ ଟିକେ ତ ସବୁ ତ କଣ୍ଟା ପିସ୍ ଆସିଛି। ହଁ। ହଁ। ଆଳୁ ଟିକେ ଅଧିକା ଦିଅ, ଆଉ କିଛି ନାହିଁ। ଚାଲିଛି ଆଉ ଖିଆପିଆ ଆଉ।
ଦେଶୀ ମାହୋଲ। ଭାତ ଆସୁ କି ନ ଆସୁ, ଚିକେନର ମଜା ଟିକେ ନିଆରା।
ନିଆରା। କେମିତି ହେଇଛି?
ବହୁତ ସୁନ୍ଦର।
ବହୁତ ସୁନ୍ଦର। ଭାତ ଭାଇ ଆସିଗଲା ଆଉ।
ଖାଇଦେବି ଏଇଠି।
ତସଲାରେ ଭାତଟା ବାଡ଼ି ଆଣିଛନ୍ତି, କ'ଣ ଅସୁବିଧା ଅଛି?
ଆଉ କ'ଣ ତସଲା?
ଆଉ ଟିକେ ଧୋଇଦିଅ।
ଟିକେ ଇଏ ହେଇଛି ଆଉ ଗରମ ଆଉ।
ଫାଷ୍ଟ ଆଳୁ ଝୋଳ ଭାତ।
ପାଖରେ ଲଗେଇକି କ'ଣ ପକେଇ ପକେଇ ଦେଇଛୁ? ମମି ଖାଇବ, ଭାଇ କେତେ।
ବା, ତା ସହିତ ଟିକେ ବାଇଗଣ ଭର୍ତ୍ତା।
ମୁଁ ଖାଇବି। ମୁଁ ଖାଇବିନି, ତାକୁ ଡାକି ଶୁଣି।
ଓକେ।
ତ ବନ୍ଧୁ ଏଠି ଖାଉନା।
ଲେଗ୍ ପିସ୍ଟା। ଲେଗ୍ ପିସ୍ର ଖଣ୍ଡ ଖସି ପଡ଼ୁଛି।
ସିଝି ଯାଇଛି ଭଲ।
ବହୁତ ସିଝି, ବଢ଼ିଆ ସିଝି।
ଓକେ। ଆଉ କ'ଣ ତରକାରୀ ଉପରେ ଆଜି ଜ୍ଞାନ କହ।
ମମି କହିବ।
ମମି କହିବ। ମମି ବି ବସିଲାଣି ଖାଇବା ପାଇଁ। ମମି, ଆଉ ଗୋଟେ ବାଇଟ୍ ନେଇକି ତାପରେ କହ, ତାପରେ ମୁଁ ଯାଇକି ଆରମ୍ଭ କରିବି। ଚିକେନଟା ଖା ଟିକେ, କଣ୍ଟାଟା।
ବଢ଼ିଆ ହେଇଛି।
ତରକାରୀଟା ନେଇ ପଡୁଛି।
ଭଲ ହେଇଛି।
ବଢ଼ିଆ ହେଇଛି, ଟେଷ୍ଟ ହେଇଛି ଭଲ।
ହଁ, ତାହେଲେ ବଡ଼ ପୁଅ ରୋଷେଇ।
ମୋ ତ ସିଏ ଆଉନି।
ନା।
ବଢ଼ିଆ ରୋଷେଇ।
ଠିକ୍ ଅଛି। ଆଉ ଭାଇ କ'ଣ କହୁଛୁ କହ। ବାସ୍ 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 ବାସ୍, ରେଡ଼ି ଆଉ ନା କ'ଣ? ନଳି ପିସ୍ଟା ଆଉ। ଏପଟେ ଚାଲିଛି। ମୋର ଏବେ ଖାଇବା ଆସିଗଲା ସାଙ୍ଗମାନେ। ମୁଁ ବି ପୁରା ଦେଖନ୍ତୁ, ପୁରା ଜୁସ୍ ପୁରା ସର ବସିଯାଇଛି, ସର ଦେଖୁଛନ୍ତି ତ, ସର ବସିଯାଇଛି ପୁରା ତରକାରୀଟା। ମୁଁ ଟିକେ ଷ୍ଟାର୍ଟ କରିଦିଏ, ବାସ୍।
ଗୋଟେ ଖଣ୍ଡ ପିଆଜ ଦେଇଦେ। ଆମର
ସ୍ପେଶାଲ ବାଇଟ୍ ପୁରା।
କ'ଣ କେମିତି ହେଇଛି ରେ?
ବଢ଼ିଆ ହେଇଛି।
ହଁ, ମତେ ଅଛି। ହଁ, ମୋର ଅଛି।
ଗୋଟେ ତରକାରୀ ଚାଖି ଦିଅ, ତରକାରୀ।
କଣ୍ଟା ପିସ୍ ତ ମଜା ଆଉ, ଆଉ କ'ଣ କି?
ଆଉ କତା ପିସ୍ ଦରକାର ବୋଧେ।
ହୁଁ, କଟା ମାଂସ ପିସ୍ ଦରକାର।
ସିଝେଇ ଦେଇଥିବୁ ଆଉ।
ଆଉ ଗୋଟେ ଥରେ ସ୍ପେଶାଲ ବାଇଟ୍ଟେ ଉଠେଇ ଦିଏ। ଏମିତି ଲେଗ୍ ପିସ୍ ଆଣିଲୁ, ଖାଲି ଲେଗ୍ ଭାବୁଛି।
ହବନି।
ତମକୁ କେମିତି ଲାଗୁଛି କୁହ ତରକାରୀ?
ଭଲ ହେଇଛି।
ହୁଁ, ସତରେ ଭଲ ହେଇଛି ତ?
ଆଉ କଣ ମିଛରେ? ସତରେ ଭଲ ହେଇଛି।
ହୁଁ, ଠିକ୍ ଅଛି। ଚିକେନ ଗୋଟେ ଖାଇଲ।
ବାପା ଧରିବ, ଖାଇବୁ।
ଓକେ।
ଭାଇ ରାନ୍ଧିଛନ୍ତି ଆଉ।
ନା, ଠିକ୍ ଅଛି।
ମସଲା ହେଇଛି।
ଭଲ ହେଇଛି।
ଶହେ ତେଲ।
ବଢ଼ିଆ ହେଇଛି, ତେଲ ମସଲା କମକୁ ବଢ଼ିଆ। ତ ସାଙ୍ଗମାନେ, ଖିଆପିଆ କାମ ସବୁ କିଛି ସରିଲା। ଆଉ ଏବେ ମମି ତାର ରେଷ୍ଟ କରିବ ବୋଲି ବାହାରିଲାଣି ପଦାରେ, ଟିକେ ଖରାରେ ଶୋଇକି ରେଷ୍ଟ କରିବ। ଆଉ ତରକାରୀ କ'ଣ ଭାଇ ଆଜି ତୁମର?
ତରକାରୀ ତ ଶୁଣିଲ, ଜାଣିଛ ଆଉ।
ବଢ଼ିଆ ଟେଷ୍ଟ ଥିଲା ଆଜି, ପୁରା ଦେଶୀ ଷ୍ଟାଇଲରେ, ପୁରା ଦେଶୀ ଭଳିଆ ଲାଗୁଥିଲା, ପୁରା ବଢ଼ିଆ ଲାଗୁଥିଲା, ବଢ଼ିଆ ଟେଷ୍ଟ ଥିଲା।
ବଡ଼ ପୁଅ ରାନ୍ଧିଲା ବୋଲି ଜୋର ଭାତ ଖାଇଦେଇଛି।
ଜୋର ଭାତ ଖାଇଦେଇଛୁ?
ଆଜି ବହୁତ ଦିଟା ଭାତ ଖାଇଦେଇଛି।
ହଁ, ଗୋଟେ ବାପାଜୀ ଗୋଟେ ନିମନ୍ତ୍ରଣ ଅଛି, ସେ ବୁଲିକି ଆସିବେ ଖାଲି।
ଆଉ ମଡ଼ା ସିଂ ଭାଇ।
ଆଚ୍ଛା।
ତାଙ୍କ ଘରୁ ନଗଲେ ହବନି, ଯାହା ବି ହେଲେ ଯାଇକି ମଡ଼ା ସିଂ ଭାଇ ସାଙ୍ଗରେ ବସିକି ଖାଇବାକୁ ପଡ଼ିବ।
ହଁ, ସେଠି ବାପା ଯିବେ, ଖାଇ ପିଇ ଦେଇକି ଆସିବେ। ଆଉ ଚାଲ, ଆମେ ଟିକେ ରେଷ୍ଟ କରିବା, ବୁଲାବୁଲି କରିବା, କ'ଣ କାମ ଅଛି। ଆଉ ଆଜିର ଭିଡ଼ିଓ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ କହିବେ। ଆଉ ଭିଡ଼ିଓ ଭଲ ଲାଗିଲେ
ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।
ଚାଲ, ଦେଖା ହବା ଗୋଟେ ନେକ୍ସଟ ଫ୍ରେଶ୍ ବ୍ଲଗ୍ରେ। ରହିଲି, ଜୟ ମା ସନ୍ତୋଷୀ।